Morning all of you, welcome to our YouTube channel Math Education Camp. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ନିମନ୍ତେ। ତେବେ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆମେ ପୂର୍ବ ବର୍ଷର 2021 ମସିହାରେ ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସ୍ କରୁଥିଲେ। ତ ମୁଁ ପୂର୍ବ ଭିଡ଼ିଓରେ 1ରୁ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ ଅଲରେଡ଼ି କରିସାରିଛି। ତ ଆଜି ଆମେ ଡିସ୍କସ୍ କରିବା 41ରୁ 50 ନମ୍ବର ପର୍ଯ୍ୟନ୍ତ। ତେବେ ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? 41 ନମ୍ବର କ'ଣ ଦେଇଛି ଦେଖ ନା, ଦେଇଛି ରମ୍ବସ୍ ଏକ କେଉଁ ପ୍ରକାରର ଚତୁର୍ଭୁଜ ଅଟେ? ରମ୍ବସ୍ ଗୋଟିଏ କେଉଁ ପ୍ରକାର ଚତୁର୍ଭୁଜ ନା ଦେଖ, ରମ୍ବସ୍ ଗୋଟିଏ ସାମନ୍ତରିକ ଚିତ୍ର। ଏଇଟା ଦେଖ, ଗୋଟେ ସାମନ୍ତରିକ ଚିତ୍ର। ତ ଗୋଟେ ରମ୍ବସ୍ ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ତାର ସୂତ୍ର କ'ଣ ନା, ସେଇଟା ଗୋଟେ ସାମନ୍ତରିକ ଚିତ୍ର ବୋଲି ଆମେ ଜାଣିବା କେମିତି ନା, ସାମନ୍ତରିକ ଚିତ୍ରର ବିପରୀତ ବାହୁ ହେଉଛନ୍ତି ସମାନ୍ତର ଏବଂ ରମ୍ବସର ମଧ୍ୟ ବିପରୀତ ବାହୁ ସମାନ୍ତର ନା ନାହିଁ? ବୁଝିପାରୁଛ କି ନାହିଁ? ମାନେ ଏଇ ବାହୁଟା ସହିତ ଏଇ ବାହୁଟା ସମାନ୍ତର ଏବଂ ଏଇ ବାହୁଟା ସହିତ ଏଇ ବାହୁଟା ମଧ୍ୟ ସମାନ୍ତର। ତାହେଲେ ଏଠି ଉତ୍ତର କ'ଣ? ତାହେଲେ ଏଠି ଆନ୍ସର ହେଉଛି ଅପସନ୍ ସି, ସାମନ୍ତରିକ ଚିତ୍ର। ବୁଝିଲା ପିଲାମାନେ? ନେକ୍ସଟ ଦେଖ, 42 ନମ୍ବର। 42 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଗୋଟିଏ ଚତୁର୍ଭୁଜର ବହିସ୍ଥ କୋଣମାନେ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାରର ଚତୁର୍ଭୁଜ? ତ ଏଇଟା ଆମେ କେମିତି ଜାଣିବା ଦେଖ ନା, ସେ କ'ଣ ଦେଇଛି? ଗୋଟେ ଚତୁର୍ଭୁଜର ବହିସ୍ଥ କୋଣମାନେ ସମସ୍ତେ ସମାନ ହେଲେ, ମାନେ ଯଦି ଏଇଟା ଗୋଟେ ଚତୁର୍ଭୁଜ ହୁଏ, ତାହେଲେ ତାର ଏଇ କୋଣ ଏଇଟାରେ, ଏଇ କୋଣ ଏଇଟାରେ, ଏଇ କୋଣ ଏବଂ ଏଇଟାରେ ଏଇ କୋଣର ପରିମାଣ, ମାନେ ତାର ଚତୁର୍ଭୁଜ ରୁହ, ଏଇ କୋଣମାନଙ୍କର ପରିମାଣ ହେଉଛି ସମାନ। ମାନେ ଏଇ କୋଣ ଏଇଟା ହେଲା 90 ଡିଗ୍ରୀ ନା ନାହିଁ? ତ ଏଇଟା ଚତୁର୍ଭୁଜ, ମାନେ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ତ ଏଇ ତାର ବହିସ୍ଥ କୋଣ ମାନେ ମଧ୍ୟ 90 ଡିଗ୍ରୀ ହେବ। ତ ତେବେ ତାର ପ୍ରତ୍ୟେକ କୋଣ ସମାନ ହେଲା ନା ନାହିଁ? ତ ଏଇଟା କି ପ୍ରକାର ଚତୁର୍ଭୁଜ? ଯଦି ଏଇଟା ବର୍ଗଚିତ୍ର ଦେଇଥାନ୍ତା, ତାହେଲେ ହେଇଥାନ୍ତା। ଯେହେତୁ ଏଠି ଅପସନ୍ରେ ବର୍ଗଚିତ୍ର ନାହିଁ, ତାହେଲେ ଏଠି ଉତ୍ତର କ'ଣ ହେବ ନା ଅପସନ୍ ଏ, ଆୟତ ଚିତ୍ର। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, 43 ନମ୍ବର। 43 ନମ୍ବର କ'ଣ ଦେଇଛି? ଏକ ଆୟତ ଚିତ୍ରର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆୟତ ଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆୟତ ଚିତ୍ରର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଆମେ କେମିତି ବାହାର କରିବା। ମନେକର ଏଇଟା ଗୋଟେ ଆୟତ ଚିତ୍ର ହେଲା। ସେ କ'ଣ ଦେଇଛି ନା, ତାର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କିନ୍ତୁ ଗୋଟେ ଆୟତ ଚିତ୍ରରେ ପରସ୍ପର କୋଣକୁ ସମକୋଣରେ ଛେଦ କରନ୍ତି କି? କରନ୍ତି ନାହିଁ। ତାହେଲେ ଏଠି ଏଇଟା ଯଦି ଆୟତ ଚିତ୍ରଟା ଯଦି ଗୋଟିଏ ବର୍ଗଚିତ୍ର ହେଇଯିବ, ତାହେଲେ ତାର ପ୍ରତ୍ୟେକ କୋଣ ସମକୋଣରେ ଛେଦ କରିବେ ନା ନାହିଁ? ତାର କର୍ଣ୍ଣ ଗୁଡ଼ିକ ମାନେ ଏଇଟା 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ ହେବ। ବୁଝିପାରିଲ? ତାହେଲେ ଏଇଠି କ'ଣ ଦେଇଛି ଦେଖ, ଯଦି ଆୟତଚିତ୍ରଟା ଗୋଟିଏ ବର୍ଗଚିତ୍ର ହେଇଯିବ, ତାହେଲେ ତାର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରିବେ। ତାହେଲେ ସେ କ'ଣ ଦେଇଛି? ତାର ଗୋଟିଏ କର୍ଣ୍ଣ ଦେଲା 5 ସେଣ୍ଟିମିଟର, ମାନେ ଏଇ ଯେଉଁ ବର୍ଗକ୍ଷେତ୍ରଟାର ତାର ଗୋଟିଏ କର୍ଣ୍ଣ ଦେଲା 5 ସେଣ୍ଟିମିଟର। ବୁଝିପାରିଲ? ତାପରେ ସେ କ'ଣ ଦେଇଛି? ହେଲେ ଆୟତଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ ଏଇ ଆୟତଚିତ୍ରର କ୍ଷେତ୍ରଫଳ କେତେ, ଆମେ ସେଇଟା ବାହାର କରିବା। ବୁଝିପାରିଲ? ତାହେଲେ ଏଇଠି ଦେଖ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା ନାହିଁ? ତାହେଲେ ତାର ଯଦି କର୍ଣ୍ଣଟା 5 ହେଲା, ତାହେଲେ ତାର ବାହୁ କେମିତି, ବାହୁଟା ତାହେଲେ କେତେ ହେବ? 5 ବାଇ ରୁଟ୍ 2, 5 ବାଇ ରୁଟ୍ 2 କି ନାହିଁ? ତାହେଲେ ତାର ବାହୁ ଯଦି ଏତିକି ହେଲା, ତାହେଲେ ତାର କ୍ଷେତ୍ରଫଳ, ତାହେଲେ ବର୍ଗକ୍ଷେତ୍ରର ଆମର ଦେଖ, ଗୋଟେ ବାହୁ ଯଦି 5 ବାଇ ରୁଟ୍ 2 ହେଲା, ତାହେଲେ ତାର ଚାରିଟା ଯାକ ବାହୁର ଦୈର୍ଘ୍ୟ ସେଇ 5 ବାଇ ରୁଟ୍ 2 ନା ନାହିଁ? ତାହେଲେ ତାର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ କି ନାହିଁ? ତାହେଲେ 5 ବାଇ ରୁଟ୍ 2 କେତେ ହେଇଯିବ? 5 ବାଇ ରୁଟ୍ 2 ଗୁଣନ 5 ବାଇ ରୁଟ୍ 2, ଏଇଆ ହେଇଯିବ କି ନାହିଁ? ତ 5 5 5 କେତେ ହେଇଯିବ? 5 ପଞ୍ଚା 25 ବିଭକ୍ତକ ରୁଟ୍ 2 ଆଉ ରୁଟ୍ 2 କେତେ ହେଇଯିବ? 2 ହେଇଯିବ। 25 ବିଭକ୍ତକ 2 ବର୍ଗ ସେଣ୍ଟିମିଟର। ଏହା ହେଉଛି ତାର ଆନ୍ସର୍। ତାହେଲେ ଆନ୍ସର୍ କ'ଣ? 25 ବିଭକ୍ତକ 2 ବର୍ଗ ସେଣ୍ଟିମିଟର, ଅପସନ୍ ବି ହେଲା। ନେକ୍ସଟ ଦେଖ, 44 ନମ୍ବର। 44 ନମ୍ବରରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା, ଗୋଟିଏ ଆୟତଚିତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି 3600 ହେଲେ ଆୟତଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? କେମିତି ବାହାର କରିବା ଦେଖ ଏଇଠି।
ମନେକର ଏଇଟା ଗୋଟିଏ ଆୟତ ଚିତ୍ର ହେଲା। ଏ ଆୟତ ଚିତ୍ରର କ'ଣ ଦେଇଛି? ତାର ବାହୁମାନଙ୍କର ବର୍ଗର ସମଷ୍ଟି ହେଲା 3600। ମନେକର ତାର ଗୋଟିଏ ବାହୁ ନେଇଯିବା ଆମେ ଏଲ୍ ସ୍କୋୟାର, ଆଉ ଗୋଟେ ବାହୁ ନେଇଯିବା ବି ସ୍କୋୟାର ହେଲା। ତାହେଲେ ଏଇଠି କ'ଣ ହେଇଯିବ? ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ଦୁଇ ଗୁଣନ ଦୈର୍ଘ୍ୟ। ଶୁଣ, ରୁହ, ଏଇଠି ଦେଖ। ତାହେଲେ ତ ଫର୍ମୁଲା ୱାଇଜ୍ କ'ଣ ହେଇଯିବ ନା 2 L square plus 2 B square equal to 3600, ଏଇଆ ହେଇଯିବ କି ନାହିଁ? ତାହେଲେ ଏଠି କ'ଣ ହେବ? ଦୁଇଟା ଆମେ କମନ୍ ନେଇଯିବା। ତାହେଲେ ନେଇଗଲେ କ'ଣ ହେବ? L square plus B square equal to 3600, ଏଇଆ ହେବ କି ନାହିଁ? ତାହେଲେ L square plus B square equal to ତାହେଲେ କେତେ ହେଇଯିବ? L square plus B square equal to ଦୁଇ ଯେଉଁ ଏପଟେ ଗୁଣନ ହେଇକି ଥିଲା, ତାକୁ ହରଣ କରିଦେଲେ କେତେ ହେଇଯିବ? 1800 ହେଇଯିବ କି ନାହିଁ? 3600 ହରଣ ଦୁଇ 1800। ତାହେଲେ L square plus B square equal to 1800 ହେଇଗଲା। ମାନେ ଏଇଟା କ'ଣ? ଯଦି ଏଇଟା ଗୋଟେ ଆୟତ ଚିତ୍ର ହେଇଥିଲା, ତାହେଲେ ତାର କର୍ଣ୍ଣଟା ଆମେ ବାହାର କଲେ, ମାନେ ଏଇଟା ଏଲ୍ ସ୍କୋୟାର, ଏଇଟା ବି ସ୍କୋୟାର। ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ସମକୋଣୀ ତ୍ରିଭୁଜଟା ନାହିଁ? ତ ସେଇ ଯେଉଁ ସମକୋଣୀ, ସରି, ଏଠି ସମକୋଣୀ କଥା କିଛି ଉଠୁନି। ତ ଏଇଟା ଆମର କେତେ ବାହାରିଲା? ଏଲ୍ ସ୍କୋୟାର ଯେଉଁ ବି ସ୍କୋୟାର ଇକ୍ୱାଲ୍ ଟୁ 1800 ବାହାରିଲା, ସେଇଟା ହେଉଛି ଆମର ଏଇ ଯେଉଁ ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଆମର ବାହାରିଗଲା, ମାନେ ଏଚ୍ ସ୍କୋୟାର ବାହାରିଗଲା। ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ବାହାରିଲା ନା 1800 ବାହାରିଲା। ବାହାରିଲା କି ନାହିଁ? ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 1800ର ରୁଟ୍ ଓଭର୍ ଏ କି ନାହିଁ? 1800 ରୁଟ୍ ଓଭର୍ କେତେ? 30 ରୁଟ୍ ଟୁ କି ନାହିଁ? 30 ରୁଟ୍ ଟୁ। ତାହେଲେ ଏଠି କ'ଣ ଅପସନ୍ ବି ହେଉଛି ତାର ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, 45 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ସେଣ୍ଟିମିଟର। ସେହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣକୁ ବାହୁ ନେଇ ଗଠିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଏଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତ କେମିତି ବାହାର କରିବା ଦେଖ। ମନେକର ଏଇଟା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ମନେକର ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇଟା ସମକୋଣ ଆଉ ସମଦ୍ୱିବାହୁ ମାନେ ତାର ଏଇ କୋଣ ଆଉ ଏଇ କୋଣ, ଏଇ ସରି, ଏଇ ବାହୁ ଆଉ ଏଇ ବାହୁର ପରିମାଣ ସମାନ ହେଲା। ସେ ଏଇଟା ଦେଇଛି। ତାର କ୍ଷେତ୍ରଫଳ ଆମକୁ କେତେ ଦେଇଛି ନା 10 ବର୍ଗ ସେଣ୍ଟିମିଟର ଦେଇଛି କି ନାହିଁ? ତାହେଲେ ସିଏ କ'ଣ କହିଛି କି ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣକୁ ନେଇକି, ମାନେ ଏଇଟା ହେଲା ତାର କର୍ଣ୍ଣ ନା ନାହିଁ? ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ତାର ଏଇଟା କର୍ଣ୍ଣ କି ନାହିଁ? ତ ଏଇ ଯେଉଁ କର୍ଣ୍ଣଟା ଅଛି, ସେ କ'ଣ ନେଲା? ଏଇ କର୍ଣ୍ଣକୁ ଯଦି ଆମେ ବାହୁ ନେଇଯିବା, ତାହେଲେ ଗଠିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ ଏଇଟା ଯଦି ଆମର ତାର ବାହୁ ନେଇଯିବା, ତାହେଲେ ଆଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିବା, ତାହେଲେ ସେଇଟା କେତେ ହେଇଯିବ? ତାହେଲେ ଏମିତି ହେଇଯିବ, ଏମିତି ହେଇଯିବ କି ନାହିଁ? ତାହେଲେ ଏଇଟା ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ଗଠିତ ହେଲା, ମାନେ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତାର କ୍ଷେତ୍ରଫଳ କେତେ? ଆମକୁ କ'ଣ କୁହାଗଲା ନା ଏଇଟାର କ୍ଷେତ୍ରଫଳ 10। ତାହେଲେ ଏଇଟାର କ୍ଷେତ୍ରଫଳ କେତେ ହେବ? ସେଇ 10 କି ନାହିଁ? ତାହେଲେ 10 ମିଶାଣ 10 କେତେ ହେବ? 20 ହେବ ନା ନାହିଁ? ତାହେଲେ ଏଇଠି ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି 20 ବର୍ଗ ସେଣ୍ଟିମିଟର। ମାନେ ସେଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ଗଠିତ ହେବ, ସେଇଟା ହେଉଛି 20 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ସି ହେଉଛି ଆନ୍ସର୍। ନେକ୍ସଟ ଦେଖ, 46 ନମ୍ବର। 46 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରର ଗୋଟିଏ କର୍ଣ୍ଣକୁ ଏକ ସମଦ୍ୱିବାହୁ ତ୍ରିଭୁଜର ବାହୁ ନେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ ଏଇଟା ଆମେ କେମିତି ବାହାର କରିବା ଦେଖ। ମନେକର ଏଇଟା ଗୋଟିଏ ବର୍ଗଚିତ୍ର, ବର୍ଗଚିତ୍ର କି ନାହିଁ? ତାହେଲେ ସେ କ'ଣ କଲା? ତାର କ୍ଷେତ୍ରଫଳ କେତେ? 100। କ୍ଷେତ୍ରଫଳଟା 100। ତାହେଲେ ତାର ବାହୁ କେତେ ହେବ? ବାହୁ 10 ହେବ କି ନାହିଁ? କାହିଁକିନା କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତ 10 ଗୁଣନ 10 100 ନା ନାହିଁ? ତ 100। ତାପରେ ସେ କ'ଣ ପଚାରିଲା ନା ଯଦି ତାର ସେଇ ସମବାହୁ ତ୍ରିଭୁଜର ବାହୁ ନେଲେ, ତାହେଲେ ଯଦି ସେ ତାର କର୍ଣ୍ଣଟାକୁ, ଏଇଟା ତା କର୍ଣ୍ଣ ନା ନାହିଁ, ତାକୁ ଯଦି ଆମେ ସମବାହୁ ତ୍ରିଭୁଜର ବାହୁ ନେବା, ତାହେଲେ ସେ କ'ଣ କହିଲା ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ଏଇଟା ହେଉଛି ତାର କର୍ଣ୍ଣ ନା ନାହିଁ? ତ ବର୍ଗଚିତ୍ରର କର୍ଣ୍ଣଟା କେମିତି ବାହାରିବ? କର୍ଣ୍ଣଟା ବାହାରିବ ହେଇଯିବ କି ନାହିଁ 10 √2? ତାହେଲେ କର୍ଣ୍ଣ କେତେ ନା 10 √2, ଏଇଆ କି ନାହିଁ? ତାହେଲେ ତାର କ୍ଷେତ୍ରଫଳ କେମିତି ବାହାରିବ? ତା କ୍ଷେତ୍ରଫଳ ବାହାରିବ କି ନାହିଁ କି √3/4 ଗୁଣନ ବାହୁର ସ୍କୋୟାର, ଏଇଆ ହେଇଯିବ କି ନାହିଁ? ବାହୁର ସ୍କୋୟାର ହେଇଯିବ କି ନାହିଁ? ତାହେଲେ ଏଠି ଉତ୍ତର କେମିତି ବାହାରିବ ନା ଦେଖ ନା √3/4 ରହିଗଲା ଇଣ୍ଟୁ ବାହୁ ମାନେ ଆମର ଏଠି କେତେ ବାହାରିଥିଲା? 10 √2, 10 √2।
ଗୁଣନ 10 √2, ଏଇଆ ହେଇଯିବ କି ନାହିଁ? ତାହେଲେ ଏଇଟା କାଟିଦିଅ। 2ରେ କାଟିଦେଲେ ଏଇଟା ହେବ 2, ଏଇଟା କାଟିଦେଲେ 5, ଏଇ ଯେଉଁ 2ଟାକୁ କାଟିଦେଲେ ଏଠି ହେବ ସେମିତି 5। ତାହେଲେ ଏଠି କ'ଣ ହେବ? 5 ପଞ୍ଚା 25। ଏଇ ଯେଉଁ √2କୁ √2 ଆଉ ଯେଉଁ ରହିଗଲା, ସେଇଟା ହେଇଯିବ 2। ତାହେଲେ 25, 25 ଦୁନେ କେତେ? 100। ତ 25, ସରି, 25 ଦୁନେ 50, ତ 50 ହେଇଗଲା। ତାହେଲେ ଏଠି ଆଉ କ'ଣ ରହିଲା ନା ଏଇ ଯେଉଁ √3ଟା ରହିଗଲା। ତାହେଲେ ଏଠି ଉତ୍ତର କ'ଣ? 50 √3, 50 √3 କି ନାହିଁ? ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? 50 √3। ଅପସନ୍ ବି ହେଉଛି ତାର ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ 47 ନମ୍ବର। 47 ନମ୍ବର କ'ଣ ଦେଇଛି ନା ଏକ ସମଘନର ଆୟତ ଘନ 0.012167 ଘନ ସେଣ୍ଟିମିଟର, ଏହାର ବାହୁର ଦୈର୍ଘ୍ୟ କେତେ? ତ ଏଇଟା ବାହୁର ଦୈର୍ଘ୍ୟ କେତେ, ଆମେ ଏଇଟା କେମିତି ବାହାର କରିବା ନା ୟାକୁ ତୁମେ କ'ଣ କର, ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ଭଗ୍ନ ସଂଖ୍ୟାରେ ପରିଣତ କଲେ ଏଇଟା କେତେ ହେବ ନା 1 2 1 6 7। ଦେଖ, ଏଠି ଦଶମିକ ବିନ୍ଦୁ କେତେଟା ଘର ନେଇକି ଛାଡ଼ିକି ଅଛି? 1, 2, 3, 4, 5, 6। ତାହେଲେ ଏଠି 1ରେ କେତେଟା ଶୂନ ବସିବ? 6ଟା ଶୂନ। 3, 4, 5, 6, 6ଟା ଶୂନ ବସିଲା। ତାହେଲେ ଏତିକି ବସାଇଲା ପରେ ତାପରେ ସେ କ'ଣ ପଚାରିଛି? ଏତିକି ଘନ ସେଣ୍ଟିମିଟର ନା, ତାହେଲେ ବାହୁର ଦୈର୍ଘ୍ୟ କେତେ ବା କେମିତି ବାହାର କରିବ ନା ୟାକୁ ଆମେ ଘନ ଏକକରେ ନେଇଯିବା। ତାହେଲେ ଏଇଟା ବାହାର କରିଦେଲେ କେତେ ହେଇଯିବ? ଏଇଟା ହେଇଯିବ 23 ବିଭକ୍ତକ 100। କାହିଁକିନା 6ଟା ଶୂନ ଦେଇଥିଲା ନା, ତ ତାର ତିନି ଭାଗ କରିଦେଲେ କେତେ ହେଇଯିବ? 2ଟା ଶୂନ ହିଁ ରହିବ। ତ ଏଇଟା 2ଟା ଶୂନ ହିଁ ରହିଲା। ତାହେଲେ ଉତ୍ତର କ'ଣ? 23 ବିଭକ୍ତକ 100। ଯଦି 23 ବିଭକ୍ତ 100ଟାକୁ ଆମେ ଯଦି ଦଶମିକରେ ପରିଣତ କରିବା, ତାହେଲେ କେତେ ହେଇଯିବ? 0.23 ନା ନାହିଁ? 0.23 ସେଣ୍ଟିମିଟର ନା ନାହିଁ? ତାହେଲେ ଉତ୍ତର କ'ଣ ନା ଅପସନ୍ ଏ ହେଉଛି 0.23 ସେଣ୍ଟିମିଟର, ସେଟା ହେଉଛି ଆନ୍ସର୍। ନେକ୍ସଟ ଦେଖ, 48 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ନା 48 ନମ୍ବର ଦେଇଛି, ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ SA ଅଟେ। ସେମିତି ଏକ ଆୟତ ଚିତ୍ର ଗଠନ କରାଗଲା, ଯାହାର ବାହୁମାନଙ୍କର ଦୈର୍ଘ୍ୟ ହେଉଛି ABCD ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆୟତ ଚିତ୍ରର କ୍ଷେତ୍ରଫଳ ଏ ହେଲେ କେଉଁ ଉକ୍ତିଟି ସତ୍ୟ? ଏଇଟା ଆମେ କେମିତି ବାହାର କରିବା? ଦେଖ, ଏଇଠି ଆମେ କେମିତି ବାହାର କରିବା? କେମିତି ବାହାର କରିବା? ଏଇଠି ଦେଖ, କ'ଣ କରିବା ନା ମନେକର ଏଇଟା ଗୋଟେ ସାମନ୍ତରିକ ଚିତ୍ର, ମନେକର ଏଇଟା ଗୋଟେ ସାମନ୍ତରିକ ଚିତ୍ର ଆଉ ଏଇଟା ଗୋଟେ ଆୟତ ଚିତ୍ର ଆମେ ନେଲେ, ହେଲା। ଏଇ ମନେକର ଆମେ ଏଇ ସାମନ୍ତରିକ ଚିତ୍ରର ଏଇ ବାହୁର ଦୈର୍ଘ୍ୟ ନେଇଯିବା ଆମେ 7, ଏଇ ବାହୁର ଦୈର୍ଘ୍ୟ ନେଇଯିବା ଆମେ 10। ତାହେଲେ ଏଇଟା ଯଦି 7, ଏଇଟା ଯଦି 10 ହେଲା, ତାହେଲେ ଏଇଟା ବି ସେମିତି 7, ଆୟତ ଚିତ୍ରର ଏଇ ବାହୁଟା 10 ହେଇଯିବ କି ନାହିଁ? ବୁଝିପାରୁଛ? ତାହେଲେ ସିଏ କ'ଣ ଦେଇଛି? ଏଇଟା ଆମେ ମନେକର ନେଇଛନ୍ତି, ଆଉ ଏଇ ଯେଉଁ 7 ଆଉ 10ଟା ଆମେ ମନେକର ହିସାବରେ ନେଇଛନ୍ତି କି ଏଇଟା ଯଦି 7 ହେଲା, ଏଇଟା 10, ଏବଂ ସାମନ୍ତରିକ ଚିତ୍ରରେ ମଧ୍ୟ ଏଇ ବାହୁଟା ଯଦି 7 ହେଲା, ଏଇ ବାହୁଟା 10 ହେବ। କିନ୍ତୁ ଏଇଟା ଆମେ ମନେକର ନେଇଛନ୍ତି। ତାପରେ କ'ଣ କହିଛି ନା ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଦେଇଛି ଏସ୍ ଆଉ ଆୟତ ଚିତ୍ରର କ୍ଷେତ୍ରଫଳ ଦେଇଛି ଏ ଦେଇଛି କି ନାହିଁ? କିନ୍ତୁ ଯଦି ଆମେ ଏଇଟାର ବାହୁ ଯଦି 7 ନେବା ଆଉ 10 ନେବା, ତାହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ, ସରି, ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ଛାଡ଼, ଆୟତ ଚିତ୍ରର କ୍ଷେତ୍ରଫଳ ଦେଖ। ଆୟତ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ବାହୁ ତାର ଯେଉଁ ବାହୁ ଦୈର୍ଘ୍ୟ ପ୍ରସ୍ଥ ଗୁଣନ ହେଇଯିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? 7 ଗୁଣନ 10 ମାନେ 70, 70 କି ନାହିଁ? ତାହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ତାଠୁ କମିବ। ଏଇଟା ଯଦି ସାମନ୍ତରିକ ଚିତ୍ର ହେଲା, ତାହେଲେ ତାର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ତାର ଉଚ୍ଚତା ଦରକାର ନା ନାହିଁ? ଆଉ ଦେଖ, ଯଦି ତାର ଏଇଟା ଯଦି 7 ହେଲା, ତାହେଲେ ଉଚ୍ଚତାଟା ତାଠୁ କମ୍ ହେବ ନା ନାହିଁ? ହେବ ନା ନାହିଁ ମୋତେ କୁହ? ହେବ। ତାହେଲେ ତାର କ୍ଷେତ୍ରଫଳ ସେ ଅନୁସାରେ 70ରୁ କମିବ ନା ନାହିଁ? ବୁଝିପାରୁଛ? ତାହେଲେ ଏଇଟା କ'ଣ ହେବ? 70ରୁ ବଢ଼ିବ। ମାନେ ଆୟତ ଚିତ୍ରର କ୍ଷେତ୍ରଫଳ ବଡ଼ ହେବ ଏବଂ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସାନ ହେବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଏଇଟା ଆମର ହେବ ବଡ଼ ଏବଂ ଏସଟା ହେବ ସାନ। ତାହେଲେ ଏଇଟା କ'ଣ ଦେଇଛି? କେଉଁ ଅପସନ୍ରେ ଏଇଟା ବଡ଼ ସେ ସାନ? ଅପସନ୍ ବି ଦେଇଛି। ବୁଝିପାରିଲ? ତାପରେ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 49। 49ରେ କ'ଣ ଦେଇଛି ନା ନିମ୍ନସ୍ଥ ଚିତ୍ରରେ PQ QR ପ୍ରତି ଲମ୍ବ ଏବଂ QR RS ପ୍ରତି ଲମ୍ବ ଏବଂ RS ST ପ୍ରତି ଲମ୍ବ। ଯଦି PQ equal to 40, ସେ 4, QR equal to 8, RS equal to 8 ହେଲା, ତାହେଲେ ST equal to 3 ହୁଏ, ତେବେ PT ର ଦୈର୍ଘ୍ୟ କେତେ?
ତ ଏଇଟା ଆମକୁ କେତେ ପଚାରିଛି? ଏଇଟା ପଚାରିଛି ନା ନାହିଁ? ଦେଖ, ପ୍ରଥମେ ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଆମକୁ ଏଇଠି କ'ଣ ଦେଲା? ଏଇଟା ଦେଲା 4, ଏଇ ଟୋଟାଲଟା ଦେଲା ହେଲା 8, ଏଇଟା ହେଲା 8, ଏଇଟା ଦେଲା 3, ଏତିକି ଦେଲା। ଆଉ ଆମକୁ ପଚାରିଲା ଏଇ ଯେଉଁ ପି ଟିଟା କେତେ, ସେଇଟା ଆମକୁ ପଚାରିଲା। ଏଇ ଯେଉଁ ପି ଟିଟା ସେଇଟା ଆମକୁ ପଚାରିଲା। ଏଇଟା ପଚାରିଲା କି ନାହିଁ? ତାହେଲେ ଏଇଟା ଆମେ କେମିତି ବାହାର କରିବା? ଦେଖ, ଏଇଠି ଆମେ ଏକ ଅଙ୍କନ କରିଦେବା। କ'ଣ କରିବା ନା ଏଇଠୁ ଏତିକି ବଢ଼େଇଦେବା, ଏଇଠୁ ଏତିକି ବଢ଼େଇଦେବା ଏବଂ ଏଇଠୁ ଏତିକି ବଢ଼େଇଦେବା। ଏଇଟା ଗୋଟେ ଆମର ଆୟତଚିତ୍ର ହେଇଗଲା। ଯଦି ଏଇଟା ଗୋଟେ ଆୟତଚିତ୍ର ହୁଏ, ଏଇଟା ଆମକୁ 3 ଦେଇଛି, ଦେଇଛି କି ନାହିଁ? ତାହେଲେ ଏଇଟା ମଧ୍ୟ 3 ହେଇଯିବ କି ନାହିଁ? ତ ଏଇଟା 3 3, କିନ୍ତୁ ଏଇ ଟୋଟାଲଟା ଆମକୁ କେତେ ଦେଇଛି? 8 ଦେଇଛି କି ନାହିଁ? ତାହେଲେ ଯଦି ଏଇଟା 3 ହେଇଗଲା, ଏଇଟା ତାହେଲେ ଆଉ କେତେ ହେବ? 5 ହେଇଯିବ, ହେଇଯିବ କି ନାହିଁ? ତ ଏଇଟା 5 ମାନେ ଏପଟଟା ବି 5, ଏବଂ ଏଇଟା 8 ଦେଇଛି ମାନେ ଏଇଟା ବି 8 ଆଉ ଏଇଟା ବି 8। ତାହେଲେ ତ ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା କି ନାହିଁ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର ଏଇଟା ଦେଲା 8 ଏବଂ ଏଇଟା ଦେଲା 5। ତାହେଲେ ଏଇଟା ଯଦି 8 5, ଏଇଟା 8 ନୁହେଁ, 8 ମିଶାଣ 4 ଏଇଠି ତାହେଲେ କେତେ ହେଇଯିବ? 8 4 12 ହେଇଯିବ କି ନାହିଁ? ତାହେଲେ ଏଇ ଟୋଟାଲଟା ଆମର ହେଲା 12। ଏଇ ଟୋଟାଲଟା କ'ଣ? 12, 12, ଏଇଟା ହେଲା 5। ତାପରେ ନେକ୍ସଟ ଆମେ କ'ଣ କରିବା? ଯଦି ପିଥାଗୋରସ କ'ଣ ନିୟମ ଅନୁଯାୟୀ ଯଦି ଆମେ କରିବା ସମକୋଣୀ ତ୍ରିଭୁଜର କର୍ଣ୍ଣ, ତାହେଲେ କେମିତି ବାହାରିବ ନା 5ର ସ୍କୋୟାର ମିଶାଣ 12ର ସ୍କୋୟାର, ଏହା ହେବ କି ନାହିଁ? ତାହେଲେ କ'ଣ ହେଇଯିବ? ଦେଖ, ଏଇଠି 5ର ସ୍କୋୟାର, 5ର ସ୍କୋୟାର ମିଶାଣ 12ର ସ୍କୋୟାରର ରୁଟ୍ ଓଭର ଏଇଆ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 5ର ସ୍କୋୟାର 25 ଏବଂ 12ର ସ୍କୋୟାର 144। ଦୁଇଟା ଯାକ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯିବ? 169ର ସ୍କୋୟାର ଏ ହେଇଯିବ କି ନାହିଁ? 169ର ସ୍କୋୟାର କେତେ ହେଇଯିବ? 13। ତାହେଲେ ଉତ୍ତର କ'ଣ ନା ତାର କର୍ଣ୍ଣର ଦୈର୍ଘ୍ୟ ହେଉଛି 13। ବୁଝିପାରିଲ? ତାହେଲେ ତ ଏଇଠି ତାହେଲେ କ'ଣ ଜାଣିଲେ ଆମେ? ପିଟିଟା ତାହେଲେ କେତେ ପାଇଲେ? ପିଟିଟା ଆମେ ପାଇଲେ ଅପସନ୍ ବି 13। ବୁଝିପାରିଲ? ନେକ୍ସଟ ଦେଖ, 50 ନମ୍ବର। 50 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦିଆହେଇଛି? ଦିଆହେଇଛି ABCD ଚତୁର୍ଭୁଜରେ, ଦେଖ, ABCD ଚତୁର୍ଭୁଜରେ BE ଏବଂ DF AC ପ୍ରତି ଲମ୍ବ ଏବଂ AC ଦେଲା 6 ଆଉ BE ଦେଲା 3 ଏବଂ DF ଦେଲା 5 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଉଛି ଆମର ଚିତ୍ର। ଏଇଠି ଆମକୁ କ'ଣ ଦେଲା ନା ଦେଲା ଏଇଠି AC ଦେଲା 6, ମାନେ ଏଇଟା ଦେଲା 6 ସେଣ୍ଟିମିଟର ଏବଂ BE ଦେଲା 3, ଏଇ BE ଦେଲା 3 ଏବଂ DF ମାନେ ଏଇଟା ଦେଲା, DF ଦେଲା 5। ଏତିକି ଆମକୁ ଦେଇଛି। ତାହେଲେ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଚତୁର୍ଭୁଜଟା କେଉଁଟା? ଏଇଟା ହେଲା ଚତୁର୍ଭୁଜଟା। ଏଇଟା ଚତୁର୍ଭୁଜଟା କି ନାହିଁ? ତାହେଲେ ୟାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଦେଖ, ଏଇଠି କେମିତି ବାହାର କରିବା ନା ଆମେ ତାକୁ ଡିଭାଇଡ଼ କରିଦେବା, ମାନେ କ'ଣ ଅଧା ଅଧା ନେଇଯିବା। ମନେକର ଆମେ ନେଇଯିବା କ'ଣ କ'ଣ ନେଇଯିବା ନା ଏଇଟା ଆମର ଗୋଟେ ତ୍ରିଭୁଜ ନେଇଯିବା, ଏଇଟା ଆମର ଗୋଟେ ତ୍ରିଭୁଜ ନେଇଯିବା, ନେଇକି ମିଶାଇଦେବା ଯଦି ଚତୁର୍ଭୁଜର କ୍ଷେତ୍ରଫଳ ବାହାରିଯିବ ନା ନାହିଁ? ତାହେଲେ ଦେଖ କେମିତି ବାହାର କରିବା ତାର କ୍ଷେତ୍ରଫଳ। ଏଇ ଯେଉଁ ତ୍ରିଭୁଜଟାରେ ABC ତ୍ରିଭୁଜରେ ତାର ଭୂମି ଦେଖ, ଯଦି ଆମେ ତାର କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତାଟା କେତେ ବାହାରିବ? ହାଫ୍ ଗୁଣନ ଭୂମି ତାର ଆମକୁ ଦେଇଦେଇଛି 6, ଆଉ ଉଚ୍ଚତା କେତେ? 3, 3 ନା ନାହିଁ? ତାହେଲେ ଏଇଟା କାଟିଦିଅ, 2 3 6, ତାହେଲେ 3 3 9। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 9, 9 କି ନାହିଁ? ବୁଝିପାରିଲ? ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସେମିତି କେତେ ବାହାରିବ? ADC ତ୍ରିଭୁଜର କ୍ଷେତ୍ରଫଳ ସେମିତି କେତେ ବାହାରିବ ନା ଏଇଟା ତାର ଉଚ୍ଚତା 5, ଭୂମି ଦେଲା ସେଇ ଭୂମି ତାର ସେମ୍ 6। ତାହେଲେ ତାର କେମିତି କ୍ଷେତ୍ରଫଳ ବାହାରିବ ନା ସେମିତି ହାଫ୍ ଗୁଣନ 5 ଗୁଣନ 6 ଏ କି ନାହିଁ? ତାହେଲେ ଏଇଟା କାଟିଦିଅ, 2 3 6, 5 3 କେତେ? 15। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମର କେତେ ବାହାରିଲା ନା 15। ତ ଏଇଟା ବାହାରିଥିଲା 9, ଏଇଟା ବାହାରିଲା 15। 15 ନ ମିଶାଇ ଦିଅ, 15 ନ ମିଶାଇ ଦେଲେ କେତେ? 24 ନା ନାହିଁ? ତାହେଲେ ଉତ୍ତର କ'ଣ ନା ଟୋଟାଲ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 24 ବର୍ଗ ସେଣ୍ଟିମିଟର। ତାହେଲେ ଏଇଠି ଦେଖ, 24 ବର୍ଗ ସେଣ୍ଟିମିଟର ଦେଖ, ଅପସନ୍ ଏରେ ଦେଇଛି କି ନାହିଁ? ଅପସନ୍ ଏ 24 ବର୍ଗ ସେଣ୍ଟିମିଟର।
ବୁଝିପାରିଲ? ବୁଝିପାରୁଛ ତ କେମିତି କଷ୍ଟ କଷ୍ଟ କ୍ୱେଶ୍ଚନ୍ ଆସିଛି? ଏଗୁଡ଼ିକ ତୁମେ ଯଦି ଭଲ ଭାବେ ପ୍ରାକ୍ଟିସ୍ କରିବ, ଏଗୁଡ଼ା କଷ୍ଟ ହେଇକି ଆଉ ରହିବନି, ତ ସବୁଗୁଡ଼ିକ ସହଜ ହେଇଯିବ। ତେଣୁ ତୁମେମାନେ ଯଦି ଏମିତିକା ପ୍ରଶ୍ନ ଗୁଡ଼ିକର ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ଯାହାଫଳରେ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମ ପାଇପାରିବ। ମୁଁ ସେଥିପାଇଁ ତୁମମାନଙ୍କୁ କହୁଛି, ସବୁବେଳେ ଏଇ ଚ୍ୟାନେଲକୁ ଆସି ଭିଡ଼ିଓ ଗୁଡ଼ିକ ଦେଖ ଏବଂ ଏଇଭଳି କେତେ କେତେ ନୂଆ ନୂଆ ଟ୍ରିକ୍ ସବୁ ଦେଖ ଏବଂ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତୁମର ପଠାଣି ସାମନ୍ତ ଏକ୍ଜାମ୍ ହେଲେ ସେଥିରେ ଏଇ ଟ୍ରିକ୍ ଗୁଡ଼ିକ ଆପ୍ଲାଏ କରିପାରିବ ଏବଂ ଏକ୍ଜାମ୍ରେ ମଧ୍ୟ ପାସ୍ କରିବାକୁ ତୁମକୁ ସୁବିଧା ହେବ। ତୁମେମାନେ ଦେଖିବା ସହ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ସେମାନେ ବି ଏଇଭଳି ନୂଆ ନୂଆ ଟ୍ରିକ୍ ଗୁଡ଼ିକ ସବୁ ଜାଣିପାରିବେ। ତ ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା 51 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ। Thank you for watching. Bye bye.